ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବିଶେଷକରି ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଉଛି। ବିଦ୍ୟୁତ୍ ଯୋଗାଣ ପାଇଁ କୁଶଳୀ ଶ୍ରମିକ ମଗାଯାଇଛି। ଓଡ଼ିଶା ଆସିବେ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ 5000 କୁଶଳୀ ଶ୍ରମିକ। ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଜୁଳି ଯୋଗାଣ ପାଇଁ 7000 ଲୋକ ନିୟୋଜିତ ଅଛନ୍ତି। ବାତ୍ୟା ପରେ 35 ଲକ୍ଷ ଉପଭୋକ୍ତା ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି। କେବଳ ହସ୍ପିଟାଲ, ଏୟାରପୋର୍ଟ ଓ ଷ୍ଟେସନରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉଛି। ସେହିପରି ମୋବାଇଲ ସେବାକୁ ସ୍ୱାଭାବିକ କରିବାକୁ ଅହରହ ଉଦ୍ୟମ ଚାଲିଛି। ଏଥିପାଇଁ ମଗାଯାଇଛି cell on wheel. Mobile network ପାଇଁ ଏହା କାର୍ଯ୍ୟ କରିବ। ପୁନରୁଦ୍ଧାର କାର୍ଯ୍ୟକୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ରାଜ୍ୟରୁ ଟିମ୍ ମଗାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
କ୍ୟାବିନେଟ୍ ସାର୍ କ'ଣ ରିଭ୍ୟୁ ହେଲା, କ'ଣ ସ୍ଥିତି?
ଆଜି କ୍ୟାବିନେଟ୍ ସେକ୍ରେଟାରୀ ୟୁନିୟନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସରମାନଙ୍କ ସହିତ ଓଡ଼ିଶାର ସାଇକ୍ଲୋନ୍, ପୋଷ୍ଟ ସାଇକ୍ଲୋନ୍ ସିଚୁଏସନକୁ ରିଭ୍ୟୁ କରିଥିଲେ। ଏଇଟା ହେଉଛି ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗୋଟେ ଅଛି, NCMG କହନ୍ତି। ସେଟା ତାର ଡେଲି ବୈଠକ ହୁଏ ଯେତେବେଳେ କୌଣସି ନ୍ୟାସନାଲ କ୍ରାଇସିସ୍ ହୁଏ। ସେଇ କ୍ରମରେ ଆଜି ଯେଉଁ ଷଷ୍ଠ ବା ସପ୍ତମ ବୈଠକ ହୋଇଥିଲା, ସେଥିରେ ଆମେ ଏମ୍ଫାସାଇଜ୍ କରିଛୁ ମୁଖ୍ୟତଃ ଦୁଇଟି ଜିନିଷ ଉପରେ। ଗୋଟେ ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। ଆମର ACS ହୋମ୍କୁ ଗୋଟେ ଗ୍ରୁପ୍ର ଚାର୍ଜ ରଖାଯାଇଛି। ସେମାନେ ପ୍ରତିଦିନ ଦୁଇଥର ମିଟିଂ କରୁଛନ୍ତି ୱିଥ୍ the mobile companies ତାଙ୍କ ଅଧ୍ୟକ୍ଷତାରେ। ସିଏ ବି ବ୍ରିଫ୍ କଲେ କ୍ୟାବିନେଟ୍ ସେକ୍ରେଟାରୀକୁ ତାର ସ୍ଥିତି ଉପରେ ଏବଂ ଆମେ କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ସେ ବିଷୟରେ ଆମେ ଆଜି ଏମ୍ଫାସାଇଜ୍ କରିକି କହିଛୁ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ଦିନରେ କିଛି ପରିବର୍ତ୍ତନ ଆସିବ ଏବଂ ମୋବାଇଲ କନେକ୍ଟିଭିଟିଟା ଇମ୍ପ୍ରୁଭ୍ କରିବ।
ସାର୍, ଇଲେକ୍ଟ୍ରିସିଟି ଗୋଟେ ବଡ଼ ପ୍ରୋବ୍ଲେମ୍ ଏখানে।
ଦ୍ୱିତୀୟ ଇସ୍ୟୁ ହେଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିଟା, ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour, LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଭାରତ ସରକାର ଏଥିରେ ଆମକୁ ସହାୟତା କରୁଛନ୍ତି। ସେ ବିଷୟରେ ଆଲୋଚନା କରାଗଲା। ତା ଛଡ଼ା ସେଲ୍ ଦୁର୍ଗାପୁର, ସେମାନେ ପୋଲ୍ ସପ୍ଲାଏ କରୁଛନ୍ତି, ଆମର LT poll ସେମାନେ ସପ୍ଲାଏ କରୁଛନ୍ତି। ସେ ତାର ଟାଇମ୍ ଲାଇନ୍ ବିଷୟରେ ବି ଆଲୋଚନା କରାଗଲା ଏବଂ ଭୁବନେଶ୍ୱର ଏବଂ ପୁରୀରେ ଏକ୍ସଟ୍ରା ମ୍ୟାନ୍ ପାୱାର ଆସିଲା ପରେ ଆମେ ଯେଉଁ କାମ ଚାଲିଛି ତାକୁ ଆଉ ଅଧିକ ତ୍ୱରାନ୍ୱିତ କରିପାରିବୁ ଏବଂ ସପ୍ଲାଇ ଯୋଗାଇ ପାରିବୁ।
କେବେ ସୁଦ୍ଧା
ସାର୍, ଆପଣ ଷ୍ଟେଟ୍ରୁ ସାର୍ ବେସିକାଲି ଆସିବେ ମ୍ୟାନ୍ ପାୱାର ଟିକେ ଅଲରେଡ଼ି ତ ୱେଷ୍ଟ ବେଙ୍ଗଲ ଆଉ
It's mostly Bengal and Andhra Pradesh and Telangana. These are the three states approximately.
total 5000 workforce ଆସିବେ
That is our calculation.
tentative.
So
ସେ କେତେ ପରସେଣ୍ଟ ବର୍ତ୍ତମାନ ରେଷ୍ଟୋର ହେଇଛି?
ସାର୍, ଆପଣ ଟ୍ରକ୍ରେ ଇନଷ୍ଟଲ୍ ହେଇଥିବା ସବୁ ମାଗିବେ କହିଥିଲେ ମୋବାଇଲ ଟାୱାର, ସେ 60ଟା ମାଗୁଥିଲେ, ଆସିଛି କି ଆସୁଛି?
ନାଇଁ, ମୋବାଇଲ ଟାୱାର୍ସ ବହୁତ କମ୍ ଆସିଛି ଏବଂ ସେଟା ହେଉଛି cell on wheels, COWS ଯେଉଁ କହୁଛନ୍ତି। ତ କିଛି ଆସିଛି ଏବଂ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଆହୁରି ଅଧିକ ପଠାଇବା ପାଇଁ, ଓଡ଼ିଶା ବାହାରୁ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ତା ଛଡ଼ା ଆମେ ଡିଜେଲ ଜେନେରେଟର ସେଟ୍ ବି ଯୋଗାଇ ଦେବା ପାଇଁ ଯେଉଁ ସେଲ୍ ଟାୱାର ଅଛି, ସେଇଟା ବି ଆମେ ଅନୁରୋଧ କରିଛୁ।
Sir, water supply, sir, water supply ଟିକେ।
sir, କେତେ percent, ସେ କେତେ ପରସେଣ୍ଟ ସାର୍ ଏବେ ରେଷ୍ଟୋରେସନ୍ ହେଲାଣି?
Water supply position is much better now. Urban, ମୁଁ ଟିକେ let me just come.
ଭୁବନେଶ୍ୱର, ପୁରୀ, ଏଇ ଦୁଇଟି ସହରରେ water supply is almost normal. ଯେଉଁ ଅଞ୍ଚଳରେ ରେଗୁଲାର ୱାଟର ସପ୍ଲାଏ ନଥିଲା, ସେଇଠି ଟ୍ୟାଙ୍କର ଯୋଗେ ଆମେ ଯୋଗାଉଛୁ, but otherwise 80 to 90% service ଲେଭେଲକୁ ଆମେ ଆଣିପାରିଛୁ ଭୁବନେଶ୍ୱର ଏବଂ ପୁରୀ, ଏବଂ ଆମେ ଆଶା କରୁଛୁ ଯେ ବାଇ ଟୁମୋରୋ ଏଇଟା 100% ବି ହେଇଯିବ। ନାଇଁ, ଏଥିରେ ପ୍ରୋବ୍ଲେମ୍ ଯାହା ହେଇଥିଲା, ଆମେ ବର୍ତ୍ତମାନ ବାଇ ୟୁଜିଂ ଜେନସେଟ୍ସ, ଆମେ ପୁରୀରେ ବି ପାୱାର ନାହିଁ ବର୍ତ୍ତମାନ, କିନ୍ତୁ ଆମେ ଜେନସେଟ୍ ଦ୍ୱାରା 80% ଲୋକଙ୍କୁ ଆମେ ପାଣି ଯୋଗାଇ ଦେଉଛୁ। ସୋ ୱାଟର ପାୱାରକୁ ଆମେ ଡିଲିଂ କରିକି ଜେନେରେଟର ସେଟ୍ ଦ୍ୱାରା ଆମେ ପାଣି ଯୋଗାଇ ଦେଉଛୁ। ରୁରାଲ ଏରିଆରେ ବି ଆମେ ଜେନେରେଟର ସେଟ୍ ପଠେଇକିରି ସେଠିକାର ପାଇପ୍ ୱାଟର ସପ୍ଲାଏ ସିଷ୍ଟମକୁ ଚାଲୁ ରଖିଛୁ ଏବଂ ଯେଉଁ ଟ୍ୟୁବୱେଲ୍ସ ଅଛି ତାକୁ ବି ଠିକ୍ ଭାବରେ ମେଣ୍ଟେନ୍ କରିକି ସେଇଥିରୁ ବି ଲୋକମାନେ ପାଣି ନେଉଛନ୍ତି। ଟ୍ୟୁବୱେଲ୍ ଯେଉଁ ଅଛି, ହ୍ୟାଣ୍ଡ ପମ୍ପସ୍ ଯେଉଁ ଅଛି ଗାଁ ଗୁଡ଼ିକରେ, ସେଥିରେ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦିଆଯାଉଛି।
କେବେ ସୁଦ୍ଧା ପାୱାର ରିଷ୍ଟୋର ହେଇଯିବ?
କଟକରେ ବି water supply is reasonably good.
Sir, କେବେ ସୁଦ୍ଧା ପାୱାର ରିଷ୍ଟୋର ହେଇଯିବ?
Power restoration will take time. ମୁଁ ଏଥିରେ ନାଇଁ, ମୁଁ ସେମିତି ନମ୍ବର ଅଫ୍ ଡେଜ୍ କହିବାଟା ଉଚିତ ହେବ ନାହିଁ।